କରୋନା ପାଇଁ ରାଜ୍ୟମାନଙ୍କୁ ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ଯେ ଜେଲ୍ ପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ବିଚାରାଧୀନ କଏଦୀଙ୍କୁ କୋର୍ଟରେ ହାଜର କରା ନ ଯାଇ ଭିଡିଓ କନଫରେନ୍ସିଂ ଜରିଆରେ ବିଚାର କରିବାକୁ କୁହାଯାଇଛି। ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ନଥିଲେ ଏନ୍ଆଇସି ହାଜର ହେବାକୁ କୁହାଯାଇଛି। ସମ୍ପର୍କୀୟଙ୍କୁ ସିଧାସଳଖ ସାକ୍ଷାତ ମଧ୍ୟ ନ କରିବାକୁ ପରାମର୍ଶ ରହିଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଗାଇଡଲାଇନ୍ ଜାରି କରିଛି ଗୃହ ମନ୍ତ୍ରାଳୟ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଗୃହ ମନ୍ତ୍ରାଳୟର ଏ ଗାଇଡଲାଇନ୍ ପରେ ଜେଲରେ ବର୍ତ୍ତମାନ କିଛି ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ ମଧ୍ୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଜେଲରେ ଗାଇଡଲାଇନକୁ ନେଇ?
ହଁ, ନିଶ୍ଚିତ ରାଧାଶ୍ୟାମ, ବର୍ତ୍ତମାନ ସବୁଠି ଯେହେତୁ କରୋନା ଭାଇରସକୁ ନେଇକି ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଏଣୁ ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ପ୍ରସଙ୍ଗ ହେଇଛି। ତ ଗତକାଲି ତ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର କେମିତି ସେ ଦିଗରେ ପଦକ୍ଷେପ ନେଇଛନ୍ତି, ଆଡଭାଇଜରୀ ଜାରି କରିଛନ୍ତି। ଏହା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଯାଇଛି। ପାର୍କରେ ଯେଉଁ ଲୋକଙ୍କର ଚଳପ୍ରଚଳ ରହୁଥିଲା, ଜିମ୍ରେ ଯେଉଁ ରହୁଥିଲା, ସିନେମା ହଲ୍ ଯେଉଁ ଯାଉଥିଲେ, ସେସବୁ ମଧ୍ୟ ରେଷ୍ଟ୍ରିକ୍ସନ କରିଦିଆଯାଇଛି। ବିଶେଷ କରି ସରକାର ଫୋକସ୍ କରିଛନ୍ତି ଯେପରିକି ଏକାଧିକ ଲୋକ ଗୋଟିଏ ସ୍ଥାନରେ ଏକତ୍ରିତ ନ ହୁଅନ୍ତୁ। ଏଥିପାଇଁ ଆଡଭାଇଜରୀ ଜାରି କରାଯିବା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଭିନ୍ନ ଜେଲକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କାରଣ ଜେଲ ଯଦି କଥା ଯଦି ଆମେ ଦେଖିବା, ଯଦି ବ୍ରହ୍ମପୁର ମଣ୍ଡଳ କାରାଗାର କଥା ଯଦି ଦେଖିବା, ତାହେଲେ ଏଠି ବର୍ତ୍ତମାନ 800ରୁ ଉର୍ଦ୍ଧ୍ୱ କଏଦୀ ଅଛନ୍ତି, ବିଚାରାଧୀନ କଏଦୀ ମଧ୍ୟ ଅଛନ୍ତି, ଆଉ ସେମାନଙ୍କ ସହିତ କିଛି ମହିଳା ମଧ୍ୟ ଅଛନ୍ତି। ତ ସେମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି, ଯାହାକି ଆପଣ କହୁଥିଲେ ଯେ ତାଙ୍କର ଯେଉଁ ମୁଲାକାତ କଥା ସେଇଟାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ କରିଦିଆଯାଇଛି। ବିଶେଷ କରି ଯେପରି ପୂର୍ବରୁ ଯେଉଁ ପ୍ରକାର ମୁଲାକାତର ବ୍ୟବସ୍ଥା କରାଯାଉଥିଲା ଯେ ସେମାନେ ଯେଉଁ ଆସୁଥିଲେ, ତାଙ୍କର ସମ୍ପର୍କୀୟମାନେ ଯେଉଁ ଆସି ତାଙ୍କୁ ଦେଖା ସାକ୍ଷାତ କରୁଥିଲେ, ସେଥିରେ ମଝିରେ ଗୋଟେ ଜାଲିର ବ୍ୟବସ୍ଥା କରାହେଇଛି, ଯାହାଫଳରେ କି ତାଙ୍କର ଟଚ୍ରେ ସେମାନେ ଆସିପାରିବେନି। ଏହା ସହିତ ଯେତେବେଳେ କି ସେମାନେ କୋର୍ଟକୁ ହାଜର ପାଇଁ ଯିବେ ବିଭିନ୍ନ ମାମଲାରେ, ସେଠି ମଧ୍ୟ କୋଉ ପ୍ରକାର ବ୍ୟବସ୍ଥା କରାଯିବା ଦରକାର, ବିଶେଷ କରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେମିତି ଟ୍ରାଏଲ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। କିନ୍ତୁ ମୁଁ ଏଠି କହି ରଖେ, ଯଦି ବ୍ରହ୍ମପୁର ମଣ୍ଡଳ କାରାଗାର କଥା ଯଦି ଦେଖିବା, ସେପଟେ ଯଦି ଜିଲ୍ଲା କୋର୍ଟ କଥା ଯଦି ଦେଖିବା, ଏଠି ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ପାଇଁ ତାହା ଅଚଳ ହୋଇଯାଇଛି। ହୁଏତ ସେ ଦିଗରେ ବର୍ତ୍ତମାନ ସରକାର ପଦକ୍ଷେପ ନେବେ, ଜେଲ୍ କର୍ତ୍ତୃପକ୍ଷ ପଦକ୍ଷେପ ନେବେ, ଆଉ କୋର୍ଟ କର୍ତ୍ତୃପକ୍ଷ ମଧ୍ୟ ପଦକ୍ଷେପ ନେବେ ପୁଣି ତାକୁ ପରିଚାଳିତ କରିବା ପାଇଁ। ବର୍ତ୍ତମାନ ଆମେ ଦେଖୁଛେ ଯେ ଆଡଭାଇଜରୀ ଜାରି କରିବା ଫଳରେ ବର୍ତ୍ତମାନ ସବୁ ମହଲରେ ତାକୁ ନେଇ ଗୋଟେ ତତ୍ପରତା ପ୍ରକାଶ ପାଇଛି। ତ ନିଶ୍ଚିତରେ ଆମେ ଚେଷ୍ଟା କରିଥିଲୁ ଏ ବାବଦରେ ଆମେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିନଥିଲେ। କିନ୍ତୁ ସେ ଦିଗରେ ଯାହା ସରକାର ଆଡଭାଇଜରୀ ଜାରି କରିଛନ୍ତି, ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ଏହା ସହିତ ଜେଲ୍ ଡିଆଇଜି ମଧ୍ୟ ଯିଏ ଅଛନ୍ତି ରଘୁନନ୍ଦନ ସାର୍, ସିଏ ମଧ୍ୟ ଏ ବାବଦରେ ଆମକୁ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ରାଧାଶ୍ୟାମ, ମୁଁ ଦେଖୁଛି ଜଣେ ବରିଷ୍ଠ ଆଇନଜୀବୀ ଆସିଛନ୍ତି ଏଠାକୁ, ତ ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ସିଏ ଏ ଦିଗରେ ତାଙ୍କର ମତ କ'ଣ ରଖିବେ। ଆଜ୍ଞା, କ'ଣ କହିବେ ଆପଣ? ତ ଏମିତି ଅନେକ ଗୁଡ଼ିଏ ମାମଲାରେ ଆପଣ ଯେଉଁ ଜେଲରେ ଯେଉଁ କଏଦୀମାନେ ଅଛନ୍ତି, ବିଚାରାଧୀନ କଏଦୀମାନେ ଅଛନ୍ତି, ତାଙ୍କର ମାମଲା ଆପଣ ଲଢୁଛନ୍ତି। ଆପଣଙ୍କ ମନ ସେମିତି କିଛି ଆସୁଛି, ଯେଉଁ ପ୍ରକାର ଗୋଟେ ସୁନ୍ଦର ଭାବରେ ଆଡଭାଇଜରୀ ଜାରି କରାଯାଇଛି କେବଳ କଏଦୀମାନଙ୍କ ପାଇଁ ନାହିଁ, ସମଗ୍ର ଅଞ୍ଚଳ, ଯେଉଁ ଆପଣଙ୍କର ଶିକ୍ଷାନୁଷ୍ଠାନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା, ଯେପରିକି ପାର୍କରେ ଭିଡ଼ ନ ହେବ, ସିନେମା ହଲ୍ ଯେପରି ବନ୍ଦ କରିଦିଆଯିବ, ଏସବୁ ଆଡଭାଇଜରୀ ଜାରି କରାଯାଇଛି। ତ କଏଦୀମାନଙ୍କର ଆପଣ ଏଇ ଆଡଭାଇଜରୀ ଜାରି କରିବା ଦ୍ୱାରା ନିଶ୍ଚିତ ତାଙ୍କର ଗୋଟେ ସ୍ୱାର୍ଥ ସାଧନ ବୋଲି ଆପଣ ଭାବୁନାହାନ୍ତି କି?
ଆପଣ ଦେଖନ୍ତୁ, ସରକାର ଏଇ ଯେଉଁ କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ କଏଦୀମାନେ ଓଡ଼ିଶାର ବିଭିନ୍ନ ଜେଲରେ ଅଛନ୍ତି, ସେମାନେ କ'ଣ ମଣିଷ ନୁହନ୍ତି କି? ଯେଉଁ 700 800 ଲୋକ ଏଇ ଜେଲ ଭିତରେ ଅଛନ୍ତି, ସରକାର ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ଜାଗାରେ ଯଦି ବହୁ ଲୋକଙ୍କର ସମାଗମ ହେବ, ତାହେଲେ ଏ ଭୂତାଣୁ ସଂକ୍ରମଣ ହେବାର ସମ୍ଭାବନା ଅଛି। ଏ ଜେଲ ଭିତରେ ଯେଉଁ ଏକାଠି ଯେଉଁ ଲୋକମାନେ ଅଛନ୍ତି, ଏ ଯେଉଁମାନେ ଜେଲରେ ଡ୍ୟୁଟି କରୁଛନ୍ତି, ଏମାନେ ବାହାରୁ ଭିତରକୁ ଯାଉଛନ୍ତି, ଭିତରୁ ବାହାରକୁ ଆସୁଛନ୍ତି, ଏଇଥିରେ ବି ସଂକ୍ରମଣର ସମ୍ଭାବନା ଅଛି। ଗତକାଲି ଆପଣ ଦେଖିଥିବେ, ଇରାନ ସରକାର 8000 କଏଦୀଙ୍କୁ ଜେଲରୁ ସେ ମୁକ୍ତ କରିଦେଇଥିଲେ।
ଯେହେତୁ ସେଠି ଆଫେକ୍ଟେଡ ଥିଲେ, ସେଥିପାଇଁ ସେ ପ୍ରକାର ପଦକ୍ଷେପ ନିଆଯାଇଛି। କିନ୍ତୁ ଏଠି ଯେତେବେଳେ ଆପଣ ଯାହା କଥା କହୁଛନ୍ତି, ସେ ବାବଦରେ ମଧ୍ୟ ଆମେ ଜେଲ୍ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରୁଥିଲୁ। ତାଙ୍କର କହିବା କଥା ହେଲା, ସେ ଭିତରେ ଲୋକଙ୍କୁ, ଯେଉଁ କଏଦୀମାନଙ୍କୁ ସେନ୍ସିଟାଇଜ କରାହେଇଛି, ବିଶେଷ କରି ସେମାନେ ଯେମିତି ହାତ ବାରମ୍ବାର ଧୋଇବେ, ପରିବେଶ ଯେମିତି ସଫା କରାଯିବ, ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି।
ଆଚ୍ଛା, କ'ଣ ପ୍ରିଭେଣ୍ଟିଭ ଅଛି? ଯେଉଁମାନେ ମୁଦାଲା ଯେ କୋର୍ଟରୁ ଜେଲକୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ଏମାନେ ପ୍ରିଭେଣ୍ଟିଭ ମେଜର କରିଛନ୍ତି? ଜଣେ ବାହାରୁ ଆସିବ ଭୂତାଣୁ ରୋଗୀ, ସେ ଭିତରେ ପଶିବ, 800 ଲୋକ ସଂକ୍ରମଣ ହେବେ। ସେ ଭିତରେ ଗୋଟେ ଗୋଟେ ସେଲ୍ରେ 80 ଜଣ 90 ଜଣ ରହୁଛନ୍ତି। ଯଦି ଗୋଟେ ସରକାରଙ୍କର ଉଦ୍ଦେଶ୍ୟ ହେଲା ଗୋଟିଏ ଜାଗାରେ ଏତେ ଲୋକ ଜମା ହେଇକି ରହିବା କଥା ନୁହଁ, ରହିଲେ ସଂକ୍ରମଣ ହେବ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଜେଲ୍ ଅନ୍ତବାସୀଙ୍କ ପାଇଁ ସେମାନେ ଅନ୍ତତଃ ପକ୍ଷେ ସରକାର କିଛି ବନ୍ଦୋବସ୍ତ କରନ୍ତୁ ଏବଂ ସେମାନଙ୍କୁ କିଛି ବନ୍ଦୋବସ୍ତ କରି ସେମାନଙ୍କ ପରିବାର ପାଖକୁ ଛାଡ଼ିକରି ଜେଲକୁ ଯେତେ ଦୂର ପାରିବେ, ଏ ଜନଗହଳି ଯେଉଁ ହେଉଛି, ତା ଭିତରେ ଯେଉଁ ଗହଳି ଅଛି, ତାକୁ ମୁକ୍ତ ରଖନ୍ତୁ।
ଆଚ୍ଛା, ଇଏ ରାଧାଶ୍ୟାମ ଶୁଣୁଥିଲେ, ଜଣେ ବରିଷ୍ଠ ଆଇନଜୀବୀଙ୍କର ଇଏ ଥିଲା ମତ। ତାଙ୍କର କହିବା କଥା ହେଲା ଯେ ଯୋଉ ଯେମିତି ବାହାର ଦେଶ, ବିଶେଷ କରି ଇରାନର ସେ ଉଦାହରଣ ଦଉଥିଲେ, ସେଠି ଯେମିତି କଏଦୀମାନଙ୍କୁ ମୁକ୍ତ କରିଦିଆଯାଇଛି ସାମୟିକ ଭାବେ, ଏଠି ମଧ୍ୟ ସେ ପ୍ରକାର ପଦକ୍ଷେପ ନିଆଯାଉ। କିନ୍ତୁ ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେ ମଧ୍ୟ କ୍ୟାମେରା ସାମ୍ନାକୁ ଯଦିଓ ଆସିନଥିଲେ, କିନ୍ତୁ ସେ କହିଥିଲେ ଯେ ପୁରା କଏଦୀମାନଙ୍କୁ ପୁରା ସେନ୍ସିଟାଇଜ କରିଦିଆଯାଇଛି। ବିଶେଷ କରି ଯୋଉ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଉ ଟ୍ରାଏଲ୍ କରିବା କଥା, ସେ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି। ଅତି ଶୀଘ୍ର ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ଯେପରି ଯୋଉ ବାହାରୁ ଯୋଉ କର୍ମଚାରୀମାନେ ଆସୁଛନ୍ତି, ଜେଲ୍ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ଜେଲ୍ ଅଧିକାରୀ କଥା କୁହନ୍ତୁ କିମ୍ବା ଜେଲ୍ର ଯୋଉ କର୍ମଚାରୀ, ସେମାନେ ଯେତେବେଳେ ଭିତରୁ ଯାଉଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି, ତାଙ୍କ ଉପରେ ମଧ୍ୟ ଦୃଷ୍ଟି ଦିଆହେଇଛି ଯେପରି ସେମାନେ ବାରମ୍ବାର ତାଙ୍କର ହାତ ଧୋଇବେ। ଆଉ ଏହା ସହିତ ଜେଲ୍ ପରିସରରେ ଯୋଉ ଅଛି ତାର ପରିମଳ ଯେପରି ସବୁବେଳେ ସଫା ରହିବ। ତା ସହିତ ଜେଲ୍ର ଯୋଉ ଡାକ୍ତର ଅଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି, ସେ ମଧ୍ୟ ବାରମ୍ବାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିବେ।
ଓକେ, କିନ୍ତୁ ପ୍ରକାଶ, ବର୍ତ୍ତମାନ ଏଇ ଯୋଉ ଗାଇଡଲାଇନ ଜାରି ହୋଇଛି, ଆପଣ ଦେଖୁଛନ୍ତି, ଶିକ୍ଷାନୁଷ୍ଠାନ ହୁଅନ୍ତୁ, ସ୍କୁଲ ହଉ, ବର୍ତ୍ତମାନ କୌଣସି ସିନେମା ହଲ୍, ସବୁ ଜିନିଷ, ଜିମ୍ ମଧ୍ୟ ବନ୍ଦ ହେଲା। ଏହାପରେ କେବଳ ବର୍ତ୍ତମାନ ଜେଲ୍ ମଧ୍ୟ ଦୃଷ୍ଟି ଆଢୁଆଳରେ ରହିଯାଉ ଯିବ, ଏହା ବର୍ତ୍ତମାନ ବୋଧହୁଏ କେହି ଚିନ୍ତା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଭିତରେ ବର୍ତ୍ତମାନ ଜେଲ୍ ଉପରେ ମଧ୍ୟ ଦୃଷ୍ଟି ପଡ଼ିଲା। କିନ୍ତୁ ଏଇ ପଦକ୍ଷେପ ଦ୍ୱାରା ଆପଣ ଭାବୁଛନ୍ତି ଯେ କେଉଁଠି ନା କେଉଁଠି କିଛି ଲୋକ ଯେଉଁଠି ଜମା ହୋଇ ରହିଥିବେ, କାରଣ ବିଚାର ପ୍ରକ୍ରିୟା ଚାଲିଛି, କଏଦୀମାନେ ରହିବେ ଜେଲ୍ରେ, ତା ସତ୍ତ୍ୱେ ମଧ୍ୟ ଏଭଳି ପଦକ୍ଷେପ ସେ ସନ୍ଦେହକୁ ଦୂର କରିପାରିବ?
ହଁ, ନିଶ୍ଚିତ ଯେଉଁ ପ୍ରକାର ଆଡଭାଇଜରୀ ଜାରି କରାଯାଏ, ତାକୁ ଯଦି ଠିକ୍ ରୂପେ ପାଳନ କରାଯାଏ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ଆଶଙ୍କା କରାଯାଉଛି ତାହା ନିଶ୍ଚିତ ରୂପେ ଦୂର ହୋଇପାରିବ ବୋଲି ଆମେ କହିପାରିବା। କାରଣ ଯେତେବେଳେ ମୁଲାକାତ କଥା ଯଦି ଆମେ ଦେଖିବା, ଯେଉଁ କଏଦୀମାନଙ୍କୁ ମୁଲାକାତ କରିବା ପାଇଁ ତାଙ୍କର ବନ୍ଧୁ ପରିଜନ କିମ୍ବା ତାଙ୍କ ପରିବାର ଲୋକ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ରେଷ୍ଟ୍ରିକ୍ଟ ମଧ୍ୟ କରାଯାଇଛି। ଜାଲି ସେପଟେ ସେମାନେ ରହୁଛନ୍ତି, କଏଦୀମାନେ ରହୁଛନ୍ତି, ଆଉ ଜାଲି ଏପଟେ ଏମାନେ ରହୁଛନ୍ତି, ଯାହାଫଳରେ କି ଯେଉଁଟା କୁହାଯାଉଛି ଯେ ହାତକୁ ହାତ ଲାଗିଲେ କିମ୍ବା ମୁହଁକୁ ଟଚ୍ କଲେ ଏ ପ୍ରକାର ଯେଉଁ ସଂକ୍ରମଣ ହେବାର ଯେଉଁ ସମ୍ଭାବନା ଅଛି, ତାହା ଆଟଲିଷ୍ଟ ଏଇଟା ହେଇପାରିବନି। ଯଦି ଅନ୍ୟପଟେ ଯଦି ଆମେ ଦେଖିବା ଯେ ଏମକେସିଜି ମେଡିକାଲ କଲେଜରେ ମଧ୍ୟ ଗୋଟେ 26 ଶଯ୍ୟା ବିଶିଷ୍ଟ ଗୋଟେ ଆଇସୋଲେସନ ୱାର୍ଡ ମଧ୍ୟ ଖୋଲାଯାଇଛି, ଯୋଉଠିକି ସନ୍ଦେହ କରାଯାଏ, ଯେମିତିକି ଆବୁଧାବିରେ ଜଣେ ଲୋକ ଆସିଥିଲେ, ତାଙ୍କର ଯଦିଓ ନେଗେଟିଭ ବୋଲି ବାହାରିଛି, ଗଞ୍ଜାମର ଜଣେ ବାସିନ୍ଦା, କିନ୍ତୁ ତାଙ୍କୁ ପ୍ରିକସନ ମେଜର ଦୃଷ୍ଟିକୋଣରୁ ତାଙ୍କୁ ସେଠି ବର୍ତ୍ତମାନ ରଖାଯାଇଛି, ସେ ଆଇସୋଲେସନ ୱାର୍ଡ ରଖାଯାଇଛି। ଏଣୁ ଯଦି ଆମେ ଦେଖିବା, ସରକାରଙ୍କ କଥା ଯଦି ଦେଖିବା କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା ଯଦି ଦେଖିବା, ତାହେଲେ ସେମାନେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯୋଉଠି ବି ତାଙ୍କର ସନ୍ଦେହ ହେଉଛି, ସେଠି ତୁରନ୍ତ ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ଏଣୁ ଯୋଉ ପ୍ରକାର ଆଡଭାଇଜରୀ ଜାରି କରାଯାଇଛି, ଏଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏଟା, ପ୍ରତ୍ୟେକ ନାଗରିକ ହିସାବରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ନିଶ୍ଚିତ ରୂପେ ସେ ଦିଗରେ ଆମେ ଯତ୍ନବାନ ହେବା ଦରକାର ଆଉ ସେଇ ଗାଇଡଲାଇନ ସମସ୍ତେ ପାଳନ କରିବା ଦରକାର। ଅନ୍ୟପଟେ ଯୋଉ ବରିଷ୍ଠ ଆଇନଜୀବୀ ରଖିଲେ, ସିଏ ବି ମଧ୍ୟ ତାଙ୍କ ମତ ରଖିଛନ୍ତି, ଯାହାଫଳରେ କି ଏହାକୁ ଗୋଟେ ସମସ୍ତେ ଗୋଟେ ଫୋକସ୍ କରିପାରିବେ ଆଉ ଏହା ସହିତ ତାକୁ ଗୋଟେ ଷ୍ଟ୍ରିକ୍ଟଲି ସମସ୍ତେ ଯେପରି ପାଳନ କରିପାରିବେ।
ଓକେ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଯେତେବେଳେ କି କଏଦୀ ବିଚାର ପାଇଁ ପ୍ରକ୍ରିୟା ପାଇଁ କୋର୍ଟରେ ହାଜର ହୁଅନ୍ତି, ବର୍ତ୍ତମାନ ତାହା ଗୋଟିଏ ସନ୍ଦେହ ଥିଲା, ତାହା ମଧ୍ୟ ଏଠି ଦୂର ହୋଇଛି। ପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେବ ଏବଂ ଯେଉଁଠି ଭିଡ଼ିଓ କନଫରେନ୍ସିଂର ସୁବିଧା ନାହିଁ, ଏନ୍ଆଇସି ଜରିଆରେ ହାଜିରା ହେବ। ତମ ଅର୍ଥାତ୍ ବିଚାର ପ୍ରକ୍ରିୟା ଜାରି ରହିବ, କିନ୍ତୁ କରୋନାକୁ ମଧ୍ୟ ନେଇ ସତର୍କତା ମଧ୍ୟ ଜାରି ରହିବ, ସାବଧାନତା ଅବଲମ୍ବନ କରିବା ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ବ୍ରହ୍ମପୁରରୁ ଅଧିକ ଚିତ୍ର ଦେଖାଉଥିଲେ।